ହ୍ୟାଲୋ ଏଭ୍ରିୱାନ୍, ମୁଁ ରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଞ୍ଜନ କି ପାଠଶାଲା ଇନ୍ ଓଡ଼ିଆ। ବହୁତ ଦିନ ପୂର୍ବରୁ ମୁଁ ଭିଡ଼ିଓ କରିଥିଲି, ପୁନଶ୍ଚ 3 ଦିନ ପରେ ଆଜି ଭିଡ଼ିଓ କରୁଛି। ତ ଟିକେ ଲେଟ୍ ହେଉଛି ଭିଡ଼ିଓ ଅପଲୋଡ଼ କରିବାରେ, ତ ସେଥିପାଇଁ ମୁଁ ବହୁତ ବହୁତ ଦୁଃଖିତ। ପିଲାମାନଙ୍କର ବହୁତ ରିକ୍ୱେଷ୍ଟ ଯେ ଆସୁଛି ଯେ ପିଲାମାନେ ବହୁତ କ୍ୱେଶ୍ଚନ୍ ପଚାରୁଛନ୍ତି ଯେ ସାର୍, ଆପଣ ସାଂସ୍କ୍ରିଟରେ ଟେଷ୍ଟ ଯେଉଁ ଏକ୍ଜାମ୍ ଅଛି, ତାର ପାର୍ଟ 2 ଆପଣ ଅପଲୋଡ଼ କରନ୍ତୁ। ଟେଷ୍ଟ 2 ଏକ୍ଜାମ୍ ଖୁବ୍ ଜଲ୍ଦି ମୁଁ ତାକୁ କରିବି ମଧ୍ୟ। ଟେଷ୍ଟ 2 ଯେଉଁଟାକି ମୁଁ ପ୍ରାକ୍ଟିସ୍ ସେଟ୍ ଟେଷ୍ଟ 1 ଅଲରେଡ଼ି କରିଥିଲି, ପ୍ରାକ୍ଟିସ୍ ଟେଷ୍ଟ ସେଟ୍ 2 ବର୍ତ୍ତମାନ କରିବି। ଏବଂ ଏହା ପୂର୍ବରୁ ଯେଉଁ ଆମର ପରୀକ୍ଷା ଦର୍ପଣର ସିରିଜ୍ ଚାଲିଥିଲା ସଂସ୍କୃତରେ, ଅଲରେଡ଼ି ମୁଁ ସୁଶିଷ୍ୟ ଉପମନ୍ୟୁ ଉପରେ ଅବଜେକ୍ଟିଭ୍ ସେକ୍ସନ୍, ସବଜେକ୍ଟିଭ୍ ସବୁ ଅପଲୋଡ଼ କରିସାରିଛି। ଆପଣ ଯଦି ଦେଖିନାହାନ୍ତି, ଯାଇ ଦେଖିପାରନ୍ତି। ମୁଁ ମୋର ପ୍ଲେ ଲିଷ୍ଟରେ ଆପଣ ଦେଖିପାରିବେ ପରୀକ୍ଷା ଦର୍ପଣ ସାଂସ୍କ୍ରିଟ ହେଲା। ପରୀକ୍ଷା ଦର୍ପଣ ସାଂସ୍କ୍ରିଟରେ ପ୍ଲେ ଲିଷ୍ଟରେ ଆପଣଙ୍କୁ ପୁରା ମିଳିଯିବ ସୁଶିଷ୍ୟ ଉପମନ୍ୟୁ, ତାର ସିଲାବସ୍, ସୁଶିଷ୍ୟ ଉପମନ୍ୟୁର ପୁରା ଅବଜେକ୍ଟିଭ୍ ଯେଉଁ 50 ମାର୍କସ୍, ସବଜେକ୍ଟିଭ୍ ଯେଉଁ 30 ମାର୍କସ୍, ସବୁ ମୁଁ ଡିସ୍କସନ୍ କରିଛି। ଏବଂ ଯଦି ଆପଣ ଦେଖିନାହାନ୍ତି, ତ ପ୍ଲେ ଲିଷ୍ଟ ସହିତ ମୁଁ ଡେସ୍କ୍ରିପସନ୍ ବକ୍ସରେ ମଧ୍ୟ ଲିଙ୍କ୍ ଦେଇଦେବି। ଆଜିର ଯେଉଁ ଭିଡ଼ିଓ ଅଛି, ଇଏ ହେଉଛି ପରୀକ୍ଷା ଦର୍ପଣ ସଂସ୍କୃତ, ଆମର ଯେଉଁ ଦ୍ୱିତୀୟ ସବଜେକ୍ଟ ଥିଲା ସ୍ବାମୀ ବିବେକାନନ୍ଦ, ତା ଉପରେ ସ୍ବାମୀ ବିବେକାନନ୍ଦ ପାର୍ଟ 1। ପାର୍ଟ 1 ଏଇଥିପାଇଁ ଲେଖିଛି, ଇଏ ହେଉଛି ଅବଜେକ୍ଟିଭ୍ସ। ଆଜି ମୁଁ ଆଣିଛି 25ଟି କ୍ୱେଶ୍ଚନ୍ ଆଣିଛି, 1ରୁ 25 ନମ୍ବର କ୍ୱେଶ୍ଚନ୍ ପର୍ଯ୍ୟନ୍ତ ଡିସ୍କସନ୍ କରାଇବି। ପୁନଶ୍ଚ ପାର୍ଟ 2ରେ 26ରୁ 50 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଡିସ୍କସନ୍ କରାଇବି। ଇଏ ଥିବା ଆପଣଙ୍କର ଅବଜେକ୍ଟିଭ୍ସ ଏବଂ ତା ସହିତ ସବଜେକ୍ଟିଭ୍ ମଧ୍ୟ ନେଇ ଆସିବି। ତ ଆପଣ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ତ ଭିଡ଼ିଓଟିକୁ ପ୍ରଥମରୁ ଶେଷ ଦେଖନ୍ତୁ, ନିଶ୍ଚିତ ଆପଣଙ୍କର ବହୁତ ବହୁତ ବେନିଫିଟ୍ ହେବ, କାହିଁକିନା ଇଏ ହେଉଛି ପୁରା ଏକ୍ଜାମ୍ ପ୍ୟାଟର୍ନର କ୍ୱେଶ୍ଚନ୍ ଆନ୍ସର୍ ମୁଁ ଡିସ୍କସନ୍ କରୁଛି। ତ ଚାଲନ୍ତୁ, ଆଜିର ଯେଉଁ ଅଛି ପରୀକ୍ଷା ଦର୍ପଣ ସଂସ୍କୃତ ଆପଣଙ୍କର ବିବେକାନନ୍ଦ ଚାପ୍ଟରରୁ ଡିସ୍କସନ୍ କରିବା 1ରୁ 25 ନମ୍ବର କ୍ୱେଶ୍ଚନ୍ ଆନ୍ସର୍। ତ ଇଏ ହେଉଛି ଆପଣଙ୍କ ସାମ୍ନାରେ ଅଛି ସ୍ଲାଇଡ୍ ଅଛି ସ୍ବାମୀ ବିବେକାନନ୍ଦ। ଦେଖନ୍ତୁ ଆପଣ, ସ୍ବାମୀ ବିବେକାନନ୍ଦ ଫାର୍ଷ୍ଟ ଦେଇଛି ବହୁ ବିକଳ୍ପ ଉତ୍ତରମୂଳକ ପ୍ରଶ୍ନ ଉତ୍ତର। ତାମାନେ ଆପଣ ଚାରିଟା ଅପସନ୍ ଦେଇଥିବ, ଫୋର୍ ଅପସନ୍ସ ଦେଇଥିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍, ଚାରିଟା ଭିତରୁ ଗୋଟେ କରିବେ ହେଲା। ଦେଖନ୍ତୁ, 1 ନମ୍ବର କ'ଣ କହିଛି? 1 ନମ୍ବର କହିଛି କ ଜ୍ୟୋତି ପୁରୁଷ। ଜ୍ୟୋତି ପୁରୁଷ କିଏ? ଜ୍ୟୋତି ପୁରୁଷ ଆମେ ତାଙ୍କୁ କୁହନ୍ତି ଯିଏ ଦେଖିବାରେ ସୁନ୍ଦର, ସେଇ ମିନିଂରେ ନୁହଁ। ଜ୍ୟୋତି ପୁରୁଷ ମାନେ ଆଭା ଯାହାଙ୍କ ଠାରୁ କ'ଣ ହେଉଥାଏ, ପ୍ରତିଫଳିତ ହେଉଥାଏ, ଯାହାଙ୍କ ମୁହଁରେ ସର୍ବଦା ହସ ହସ ମୁଖ ଏବଂ କିଛି କରିବାର ଆଶା, ଦେଶ ପାଇଁ କିଛି କରିବାର ଆଶା, ଯେ ଦେଶ ଜାତି ପାଇଁ ହେଲା, ଲୋକମାନଙ୍କର କଲ୍ୟାଣ ପାଇଁ, ସମସ୍ତଙ୍କର କଲ୍ୟାଣ ପାଇଁ ଯାହାଙ୍କ ମୁଖ ସର୍ବଦା କ'ଣ ଉତ୍ସାହ ମୁଖରିତ, ତ ସେ ପୁରୁଷ କିଏ? ତ ଆମେ ଯେହେତୁ ପଢ଼ୁଛନ୍ତି ସ୍ବାମୀ ବିବେକାନନ୍ଦ ଚାପ୍ଟର, ତ ଓଭିୟସଲି ଆନ୍ସର ହେବ ଅପସନ୍ ନମ୍ବର ସି, 1 ନମ୍ବର ବିବେକାନନ୍ଦ। କହ ଜ୍ୟୋତି ପୁରୁଷ? ବିବେକାନନ୍ଦ ଜ୍ୟୋତି ପୁରୁଷ। ତାପରେ ଆଉ ଗୋଟେ କଥା, ସେ ଥିଲେ ଆଜୀବନ ବ୍ରହ୍ମଚାରୀ, ତ ସେ ବୋଧେ କ'ଣ ତାଙ୍କ ଫେସ୍ ଗ୍ଲୋଇଂ କରୁଥିଲା, ଏଇ ମିନିଂରେ ଜ୍ୟୋତି ପୁରୁଷ, ସେ ଥିଲେ ଜ୍ୟୋତି ପୁରୁଷ ଥିଲେ ବିବେକାନନ୍ଦ। 2 ନମ୍ବର କ୍ୱେଶ୍ଚିନ୍ ଦେଇଛି କେ ଦିବ୍ୟ ପୁରୁଷାହା? କେଉଁମାନେ ଦିବ୍ୟ ପୁରୁଷ ଅଟନ୍ତି? ଦିବ୍ୟ ପୁରୁଷ ବହୁବଚନ କରିଛି ଯେ କେଉଁମାନେ ଦିବ୍ୟ ପୁରୁଷ ଅଟନ୍ତି। ଅପସନ୍ ନମ୍ବର ତୁମର ବି ହେବ, ମହାମାନବାହା ଦିବ୍ୟ ପୁରୁଷାହା। ଖାଲି ମାନବା ନୁହଁ, ପୁଣ୍ୟ ମାନବା ନୁହଁ କି ପୁଣ୍ୟ କର୍ମଣ ନୁହଁ, ମହାମାନବା ଯେଉଁମାନେ ମହାପୁରୁଷ ଅଛନ୍ତି, ସେମାନେ ହେଉଛନ୍ତି କ'ଣ ଦିବ୍ୟ ପୁରୁଷ ଅଟନ୍ତି। ଇଏ ତୁମର ଥିଲା 1 ନମ୍ବର ଏବଂ 2 ନମ୍ବର କ୍ୱେଶ୍ଚନ୍ ଆନ୍ସର୍। ବର୍ତ୍ତମାନ ଦେଖିବା 3 ନମ୍ବର। ଦେଖନ୍ତୁ, ତ ପ୍ଲିଜ୍ ଆପଣ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ତ ସବସ୍କ୍ରାଇବ୍ କରନ୍ତୁ ମୋ ଚ୍ୟାନେଲକୁ ହେଲା, କମେଣ୍ଟ କରନ୍ତୁ ଆପଣଙ୍କୁ କେଉଁ କେଉଁ ଭିଡ଼ିଓ ଦରକାର, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଫ୍ରେଣ୍ଡମାନଙ୍କ ସହିତ। ତା ସହିତ ଆପଣଙ୍କର କେଉଁ ଟପିକ୍ ଦରକାର, ତାକୁ ମଧ୍ୟ କମେଣ୍ଟ ସେକ୍ସନରେ କୁହନ୍ତୁ। ଅଦରୱାଇଜ୍ ମୋର ଯେଉଁ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଅଛି, ସେଥିରେ ଜଏନ୍ କରି ମଧ୍ୟ ମୋତେ ମେସେଜ୍ କରିପାରନ୍ତି। 3 ନମ୍ବର କ୍ୱେଶ୍ଚନ୍ ଦେଇଛି ଜୀବନ ପୋତମ ବାହୟତଃ। ଜୀବନ ପୋତ, ପୋତ ମାନେ ହେଉଛି ଆପଣଙ୍କର ନୌକା ବା ଡଙ୍ଗା। ଜୀବନ ରୂପକ ନୌକାକୁ ବାହନ କରିବା ପାଇଁ ବା ବୋହି ନେବା ପାଇଁ, ଗୋଟିଏ ସ୍ଥାନରୁ ଆଉ ଗୋଟିଏ ସ୍ଥାନକୁ ନେଇଯିବା ପାଇଁ, ଜନାନ ଲୋକମାନଙ୍କୁ, କୂଳମାନେତୁମ୍, କୂଳମ ପ୍ଲସ୍ ଆନେତୁମ୍, କୂଳକୁ ଆଣିବା ନିମିତ୍ତ, କହ ଦିଶ ନିର୍ଦ୍ଦିଶତି? କିଏ ଦିଗ ଦେଖାଉଛନ୍ତି ବା ଦେଖାଉଥିଲେ ନା? ତାମାନେ ଆମମାନଙ୍କର ଯେଉଁ ଜୀବନ ରୂପକ ଡଙ୍ଗାକୁ ଲୋକମାନଙ୍କୁ କୂଳକୁ ଆଣିବା ନିମିତ୍ତ କିଏ ଦେଶକୁ ନିର୍ଦ୍ଦେଶ କରୁଥିଲେ ବା କରୁଛନ୍ତି? ଅପସନ୍ ନମ୍ବର ଡି ହେବ ଆନ୍ସର, ବିବେକାନନ୍ଦ ହେଲା। ଦେବଦତ୍ତ, କାଳିଦାସ ଏବଂ ସଦାନନ୍ଦ ନୁହଁ, ଆନ୍ସର ହେବ ବିବେକାନନ୍ଦ। 4 ନମ୍ବର କ୍ୱେଶ୍ଚନ୍ ଦେଇଛି ତୁମର କସ୍ମିନ୍ ଖ୍ରୀଷ୍ଟାବ୍ଦେ ବିବେକାନନ୍ଦସ୍ୟ ଜନ୍ମ ଅଭବତ୍? କେଉଁ ଖ୍ରୀଷ୍ଟାବ୍ଦରେ ବିବେକାନନ୍ଦଙ୍କର ଜନ୍ମ ହୋଇଥିଲା? ଇଏ ବହୁତ ଇଜି କ୍ୱେଶ୍ଚନ୍। 4 ନମ୍ବର ଅପସନ୍ ହେବ ଏ, 1863 ମସିହା, 1863 ହେଲା। ତ ସବୁବେଳେ ମନେ ରଖିବ, 1863 ମସିହାରେ ବିବେକାନନ୍ଦଙ୍କର ଜନ୍ମ ହୋଇଥିଲା। କହ ବିବେକାନନ୍ଦସ୍ୟ ପିତା? ବିବେକାନନ୍ଦଙ୍କର ପିତା କିଏ? କିଏ ବିବେକାନନ୍ଦ ପିତା ନା ବିଶ୍ୱନାଥ ଦତ୍ତ। ଅପସନ୍ ନମ୍ବର ସି ହେବ ତୁମର କରେକ୍ଟ ଆନ୍ସର 5 ନମ୍ବର, ଅପସନ୍ ନମ୍ବର ସି। ରାମଦତ୍ତ, ବୋପଦେବ, ପରମହଂସ ଏସବୁ କିଛି ନୁହଁ, ଆନ୍ସର ହେବ ଅପସନ୍ ନମ୍ବର ସି। 6 ନମ୍ବର କ୍ୱେଶ୍ଚନ୍, ବିବେକାନନ୍ଦସ୍ୟ ମାତା କା? ବିବେକାନନ୍ଦଙ୍କର ମାତା କିଏ ହେଲା? ବିବେକାନନ୍ଦଙ୍କର ମା କିଏ ଥିଲେ? ଆନ୍ସର ତୁମର କ'ଣ ହେବ? ଭୁବନେଶ୍ୱରୀ ଦେବୀ।
6 number answer option number D ହେବ ତୁମର। କଲ୍ୟାଣୀ ଦେବୀ କି ଗାୟତ୍ରୀ ଦେବୀ କି ଅମ୍ବା ଦେବୀ କିଛି ହେବନି, ଏକ୍ଜାମରେ ଗାୟତ୍ରୀ ଦେବୀ ଲେଖିକି ଆସିବନି। ତ ଆନ୍ସର୍ ହେବ ତୁମର ଭୁବନେଶ୍ୱରୀ ଦେବୀ। ହେଲା, ତ ବିବେକାନନ୍ଦଙ୍କ ମା ହେଉଛନ୍ତି ଭୁବନେଶ୍ୱରୀ ଦେବୀ। 7 ନମ୍ବର କ୍ୱେଶ୍ଚନ୍, ବିବେକାନନ୍ଦ କସ୍ମିନ୍ ନଗରେ ଜାତଃ? ବିବେକାନନ୍ଦ କେଉଁ ନଗରରେ ଜନ୍ମ ହୋଇଥିଲେ? ଜାତ ମାନେ ଜନ୍ମ ହୋଇଥିଲେ। କୋଲକାତା, ମୁମ୍ବାଇ, ବାରାଣାସୀ, ସମ୍ବଲପୁର। ହେଲା, ତ ଆନ୍ସର୍ କ'ଣ ହେବ? କୋଲକାତା। 7 ନମ୍ବର ଆନ୍ସର୍ ହେବ ଅପସନ୍ ନମ୍ବର ଏ। ବିବେକାନନ୍ଦ କୋଲକାତା ନଗରରେ ଜନ୍ମ ହୋଇଥିଲେ। ହେଲା, ମୁମ୍ବାଇରେ ଜନ୍ମ ହୋଇନଥିଲେ। 8 ନମ୍ବର କ୍ୱେଶ୍ଚନ୍, ବିବେକାନନ୍ଦସ୍ୟ ମାତା ତମ୍ ସ୍ନେହେନ କିମ୍ ଆହୁତବତୀ? ସବୁବେଳେ ଦେଖିବ, କ୍ୱେଶ୍ଚନ୍କୁ ବୁଝିପାରିବା ଦରକାର। ଏ କ୍ୱେଶ୍ଚନ୍ର ମାନେ କ'ଣ? ବିବେକାନନ୍ଦସ୍ୟ ମାତା, ବିବେକାନନ୍ଦଙ୍କର ମା, ତମ୍ ତାଙ୍କୁ, ସ୍ନେହେନ ସ୍ନେହରେ, କିମ୍ ଆହୁତବତୀ କ'ଣ ଡାକୁଥିଲେ? ବିବେକାନନ୍ଦଙ୍କର ମା ତାଙ୍କୁ ସ୍ନେହରେ କ'ଣ ଡାକୁଥିଲେ? ବିବେକାନନ୍ଦ ମା ତାଙ୍କୁ କ'ଣ ଡାକୁଥିଲେ ସ୍ନେହରେ? ବିଲୁ ଡାକୁଥିଲେ। ହେଲା, 8 ନମ୍ବର ଅପସନ୍ ନମ୍ବର ସି ହେବ ତୁମର କରେକ୍ଟ ଆନ୍ସର୍। ବିବେକାନନ୍ଦ କ'ଣ ଡାକୁଥିଲେ? ତାଙ୍କ ମା ତାଙ୍କୁ ବିଲୁ ବୋଲି ଡାକୁଥିଲେ। ହେଲା, କୁଲୁ ଡାକୁନଥିଲେ କି ସିଲୁ ଡାକୁନଥିଲେ କି ନୀଲୁ ଡାକୁନଥିଲେ। ହେଲା, ବିଲୁ। 9 ନମ୍ବର କ୍ୱେଶ୍ଚନ୍, ସ୍ୱାମୀ ବିବେକାନନ୍ଦ କୀଦୃଶ? ସ୍ୱାମୀ ବିବେକାନନ୍ଦ କିପରି ବା କେଉଁଭଳି ଲୋକ ଥିଲେ? ହେଲା, ତ ଅପସନ୍ ଦେଇଛି ତୁମର ଲୋକ ପ୍ରସିଦ୍ଧ, ବିଶ୍ୱ ପ୍ରସିଦ୍ଧ, କୋଲକାତା ପ୍ରସିଦ୍ଧ ନା ଉତ୍କଳ ପ୍ରସିଦ୍ଧ। ତ 9 ନମ୍ବର ଆନ୍ସର୍ କ'ଣ ହେବ? ବିଷୟ ଯେଉଁମାନେ ପଢ଼ିଥିବ ଜାଣିପାରିବ, ଅପସନ୍ ନମ୍ବର ବି ହେବ, ବିଶ୍ୱ ପ୍ରସିଦ୍ଧ। ହେଲା, କେବଳ ଯେ ପପୁଲାର ନଥିଲେ କି କେବଳ କଲିକତାରେ ପ୍ରସିଦ୍ଧ ନଥିଲେ କି ଓଡ଼ିଶାରେ ପ୍ରସିଦ୍ଧ ନଥିଲେ, ସିଏ ପୁରା ବିଶ୍ୱରେ ପ୍ରସିଦ୍ଧ ଥିଲେ। ହେଲା, ତ ସ୍ୱାମୀ ବିବେକାନନ୍ଦ ବିଶ୍ୱ ପ୍ରସିଦ୍ଧ। 9 ନମ୍ବର ଆନ୍ସର୍ ହେଇଗଲା। 10 ନମ୍ବର ଫଟାଫଟ ଆମେ ପଢ଼ିଦେବା କ୍ୱେଶ୍ଚନ୍ ଆନ୍ସର୍। ପୁତ୍ର ଆଜୀବନମ ପବିତ୍ରୋ ଭବ ଇତି କା ଉକ୍ତବତୀ? ତାମାନେ ପୁରା ସେଣ୍ଟେନ୍ସଟା ପଢ଼ନ୍ତୁ, ଆପଣ ବୁଝିପାରିବେ। ପୁତ୍ର, ଆରେ ପୁଅ, ଆଜୀବନମ ପବିତ୍ର ଭବ, ତୁମେ ଜୀବନ ସାରା କ'ଣ ହୁଅ? ପବିତ୍ର ହୁଅ। ଇତି କା ଉକ୍ତବତୀ? ଇତି କିଏ କହିଥିଲେ? କିଏ କହିଥିଲେ? ତାଙ୍କ ମା କହିଥିଲେ। ହେଲା, ଆନ୍ସର୍ ହେବ ଅପସନ୍ ନମ୍ବର ଡି। ତାମାନେ ମା କହିଥିଲେ ଯେ ପୁଅ, ତୁମ ଆଜୀବନ କ'ଣ ହୁଅ? ପବିତ୍ର ହୁଅ। ତ ଇଏ ହେଉଛି 10 ନମ୍ବର ଆନ୍ସର୍ ହେବ ଅପସନ୍ ନମ୍ବର ଡି। 11 ନମ୍ବର ଦେଇଛି ଆତ୍ମସମ୍ମାନମ ଡ୍ୟାସ୍। ଆତ୍ମସମ୍ମାନକୁ ଡ୍ୟାସ୍ କ'ଣ କର? ଆତ୍ମସମ୍ମାନକୁ ରଖ। ହେଲା, ଆତ୍ମସମ୍ମାନକୁ ରଖ। ତ ବହି ପଢ଼ି ତୁମେ ଜାଣିବ 11 ନମ୍ବର ଆନ୍ସର୍ ହେବ କ'ଣ? ଅପସନ୍ ନମ୍ବର ବି ହେବ, ଆତ୍ମସମ୍ମାନମ ରଖ। ପଶ୍ୟ ନୁହଁ କି ଭବ ନୁହଁ କି ବଦ ନୁହଁ। ହେଲା, ଆତ୍ମସମ୍ମାନମ ରକ୍ଷ। 12 ନମ୍ବର କହିଛି ଅନ୍ୟସ୍ୟ ଡ୍ୟାସ୍ ମା କୁରୁ। ଅନ୍ୟମାନଙ୍କର ଡ୍ୟାସ୍ କର ନାହିଁ। ଅନ୍ୟମାନଙ୍କର ଡ୍ୟାସ୍ କର ନାହିଁ। ଉପକାରମ, ସମ୍ମାନହାନିମ, କଲ୍ୟାଣମ, ସେବାମ। ଆପଣମାନେ ଫଟାଫଟ କହିପାରିବେ ଆନ୍ସର୍। ଦେଖନ୍ତୁ, ଅନ୍ୟମାନଙ୍କର କ'ଣ କର ନାହିଁ? 12 ନମ୍ବର, ଅନ୍ୟମାନଙ୍କର କ'ଣ କର ନାହିଁ? ସମ୍ମାନ ହାନି କର ନାହିଁ। ଆନ୍ସର୍ ହେବ ଅପସନ୍ ନମ୍ବର ବି। ଉପକାର କର, କଲ୍ୟାଣ କର, ସେବା କର, ବଟ୍ ସମ୍ମାନ ହାନି କର ନାହିଁ। 12 ନମ୍ବର ଆନ୍ସର୍ ହେବ ଅପସନ୍ ନମ୍ବର ବି। 13 ନମ୍ବର କହିଛି କସ୍ୟା ଉପଦେଶ ସ ସ୍ୱଜୀବନେ ଆଚରିତବାନ? କସ୍ୟା ତାମାନେ କାହାର, ଉପଦେଶ ସେ ନିଜ ଜୀବନରେ ଆଚରଣ କରିଥିଲେ? ବିବେକାନନ୍ଦ କାହାର ଉପଦେଶକୁ ନିଜ ଜୀବନରେ ଆଚରଣ କରିଥିଲେ? କାହାର? 13 ନମ୍ବର ଆନ୍ସର୍ କ'ଣ ହେବ? ସେ ହେବ ଅପସନ୍ ନମ୍ବର ସି, ମାତୁହୁ, ମାତାଙ୍କର, ଷଷ୍ଠୀ ବିଭକ୍ତି। ହେଲା, ମାତାଙ୍କର ଉପଦେଶକୁ ସେ ନିଜ ଜୀବନରେ ଆଚରଣ କରିଥିଲେ, ମାତୁହୁ। 14 ନମ୍ବର, ବିବେକାନନ୍ଦ କୀଦୃଶ ପୁରୁଷ? ଆମେ ପଢ଼ିକି ଆସିଲେ ଅଲରେଡ଼ି, ଜ୍ୟୋତି ପୁରୁଷ, 1 ନମ୍ବର ଯେଉଁଟା ପଢ଼ିଥିଲେ। ହେଲା, ତ ବିବେକାନନ୍ଦ କ'ଣ ଥିଲେ ନା ଜ୍ୟୋତି ପୁରୁଷ ଥିଲେ। ନେକ୍ସଟ 15 ନମ୍ବର, ଏଠି ଚୁନାମ ଦେଇଛି, ଏଟା ହେବ ଜୁନାମ। ହେଲା, କହ ଜୁନାମ କୃତେ ଦ୍ୟାପି ଉତ୍ସାହ ଉଦ୍ଦୀପନା ଲୋକମ ବିକିରତି। ଏହା ମାନେ କ'ଣ? କିଏ ଯୁବକମାନଙ୍କର କଲ୍ୟାଣ ନିମିତ୍ତ ଉତ୍ସାହ ଉଦ୍ଦୀପନା ଆଲୋକ ବିକିରଣ କରୁଛନ୍ତି? ଉତ୍ସାହ ଏବଂ ଉଦ୍ଦୀପନାର ଆଲୋକ କିଏ ବିକିରଣ କରିଥିଲେ? କିଏ ନା ସ୍ୱାମୀ ବିବେକାନନ୍ଦ। ହେଲା, ବଶିଷ୍ଠ, ବିଶ୍ୱାମିତ୍ର କି ରାମଚନ୍ଦ୍ର କିଛି ଅପସନ୍ ହେବନି, ଆନ୍ସର୍ ହେବ ସ୍ୱାମୀ ବିବେକାନନ୍ଦ। ହେଲା, 16 ନମ୍ବର, ମହାମାନବ କୁତଃ ପୃଥିବୀମ୍ ଅବତରନ୍ତି? ଏମାନେ କ'ଣ? ମହାମାନବ, ମହାପୁରୁଷମାନେ ବା ମହାପୁରୁଷମାନେ କେଉଁଥିରୁ ପୃଥିବୀକୁ ଓହ୍ଲେଇ ଆସନ୍ତି? ତାମାନେ କେଉଁ ସ୍ଥାନରୁ ପୃଥିବୀକୁ ସେମାନେ କ'ଣ କରନ୍ତି? ଓହ୍ଲେଇ ଆସନ୍ତି ମହାପୁରୁଷମାନେ। ଆନ୍ସର୍ କ'ଣ ହେବ? ଅମର ଧାମ ନୁହଁ, ଅମର ଧାମରୁ। ହେଲା, ଗୃହାତ ନୁହଁ କି ବାୟୁମଣ୍ଡଳାତ ନୁହଁ କି ପ୍ରାସାଦାତ ନୁହଁ। ଆନ୍ସର୍ ହେବ ତୁମର ଅପସନ୍ ନମ୍ବର ଡି, ଅମର ଧାମରୁ ମହାପୁରୁଷମାନେ ପୃଥିବୀକୁ ଓହ୍ଲାଇ ଆସନ୍ତି। 17 ନମ୍ବର, ମହାପୁରୁଷ ସ୍ୱଳ୍ପ ଜୀବନ କାଳେ କିମ୍ ସାଧୟନ୍ତି? ଏଠି ମହାପୁରୁଷମାନେ ବିବେକାନନ୍ଦଙ୍କୁ ଲକ୍ଷଣ କରି କୁହାଯାଇଛି। ମହାପୁରୁଷ, ମହାପୁରୁଷମାନେ ସ୍ୱଳ୍ପ ଜୀବନ କାଳେ, ସ୍ୱଳ୍ପ ଜୀବନ ସମୟରେ ବା ଛୋଟ ଜୀବନ ସମୟରେ, ଆମର ଯେଉଁ ଜୀବନ ହେଉଛି ବହୁତ ସ୍ୱଳ୍ପ, କମ୍ ସମୟ, କିମ୍ ସାଧୟନ୍ତି, କ'ଣ ସାଧନା କରନ୍ତି? ମହତ୍ କାର୍ଯ୍ୟମ ନା ଧର୍ମ କାର୍ଯ୍ୟମ ନା କୃଷି କାର୍ଯ୍ୟମ ନା ରାଜକାର୍ଯ୍ୟମ? 17 ନମ୍ବର ଆନ୍ସର କ'ଣ ହେବ? ଏ ହେବ, ମହତ୍ କାର୍ଯ୍ୟମ। ହେଲା, ମହତ୍ କାର୍ଯ୍ୟ ସେମାନେ ସାଧନା କରନ୍ତି। କୃଷି କାର୍ଯ୍ୟ କି ଧର୍ମ କାର୍ଯ୍ୟ କି ରାଜକାର୍ଯ୍ୟ ହେବ ନାହିଁ। 18 ନମ୍ବର କ୍ୱେଶ୍ଚନ୍, ବିବେକାନନ୍ଦ କାନ କୂଳମାନେତୁମ୍ ଦିଶଃ ନିର୍ଦ୍ଦିଶତି? ବିବେକାନନ୍ଦ କେଉଁମାନଙ୍କୁ କୂଳକୁ ଆଣିବା ନିମିତ୍ତ କ'ଣ ଦିଗ ଦେଖାଉଛନ୍ତି? କେଉଁମାନଙ୍କୁ?
ତ ବାଳାନ, ପ୍ରଦେଶାନ, ଜନାନ, ଆଉ ଗୋଟେ ଦେଇଛି ସେବକାନ। ହେଲା, 18 ନମ୍ବର ଆନ୍ସର୍ ହେବ ତୁମର ଅପସନ୍ ନମ୍ବର ସି ହେବ, ଜନାନ। ବିବେକାନନ୍ଦ ଲୋକମାନଙ୍କୁ, ଜନାନ କୁଳମାନେତୁମ୍ ଦିଶ ନିର୍ଦ୍ଦିଶତି। ହେଲା, ତ ଜନାନ ହେବ। 19 ନମ୍ବର କହିଛି, କେଶାମ କୃତେ ବିବେକାନନ୍ଦ ଉଦ୍ଦୀପନାଲୋକମ ବିକିରତି? କେଉଁମାନଙ୍କ ନିମିତ୍ତ ବିବେକାନନ୍ଦ କ'ଣ ଉଦ୍ଦୀପନ ଆଲୋକ ବିକିରଣ କରୁଛନ୍ତି? ଆମେ ଏଇଟା ଏବେ କ୍ୱେଶ୍ଚନ୍ ଆନ୍ସର୍ କରିକି ଆସିଲେ। 19 ନମ୍ବର ଆନ୍ସର୍ ହେବ ତୁମର ଡି ହେବ, ଜୁନାନ। ଜୁନାନ ମାନେ ଯୁବକମାନଙ୍କ ନିମିତ୍ତ। ବିବେକାନନ୍ଦ ଯୁବକମାନଙ୍କ ନିମିତ୍ତ ଉତ୍ସାହ ଉଦ୍ଦୀପନା ଆଲୋକ ବିକିରଣ କରୁଛନ୍ତି। ହେଲା, ନେକ୍ସଟ, ଯୋଗ ଜନ୍ମନଃ ତସ୍ୟ ଅମୃତବାଣୀ ଧରାପୃଷ୍ଠମ ଅଦ୍ୟାବଧି ଡ୍ୟାସ୍ ଗଙ୍ଗେବ ଚିରମ ପବିତ୍ରମ କରୋତି। ୟା ମାନେ କ'ଣ? ଯୋଗ ଜନ୍ମନଃ, ସେହି ଯୋଗ ଜନ୍ମା ବିବେକାନନ୍ଦଙ୍କର ଅମୃତବାଣୀ ଧରାପୃଷ୍ଠକୁ ଆଜି ପର୍ଯ୍ୟନ୍ତ ମଧ୍ୟ ଡ୍ୟାସ୍ ଗଙ୍ଗେବ ଚିରମ ପବିତ୍ର କରୁତି, ଗଙ୍ଗା ପରି ଚିର ପବିତ୍ର କରୁଛି। କ'ଣ? ଗଙ୍ଗାଙ୍କର ବିଶେଷଣ ପଦ ବସିବ ଏଠି। ହେଲା, ଖରସ୍ରୋତା ନା ଅତିସ୍ରୋତା ନା ବହୁସ୍ରୋତା ନା ଚିରସ୍ରୋତା? ଗଙ୍ଗା କ'ଣ ଥିଲେ? ଗଙ୍ଗା ହେଉଛନ୍ତି ଚିରସ୍ରୋତା, ତାମାନେ ସର୍ବଦା ସେ କ'ଣ ପ୍ରବାହିତ ହେଉଛନ୍ତି। ମା ଗଙ୍ଗା ସର୍ବଦା ପ୍ରବାହିତ ହେଉଛନ୍ତି। ତ ସେଇ ସର୍ବଦା ପ୍ରବାହିତ ଗଙ୍ଗାଙ୍କ ପରି ମଧ୍ୟ ବିବେକାନନ୍ଦଙ୍କର ବାଣୀ ମଧ୍ୟ, ଅମୃତ ବାଣୀ ସର୍ବଦା ଧରାପୃଷ୍ଠକୁ କ'ଣ କରୁଛି? ପବିତ୍ର କରୁଛି। ହେଲା, ବୁଝିପାରିଲେ? 21 ନମ୍ବର, ବେଲୁର ଗ୍ରାମ କୁତ୍ର ବର୍ତ୍ତତେ? ବେଲୁର ଗ୍ରାମ କେଉଁଠାରେ ଥାଏ ବା କେଉଁଠାରେ ଅଛି? ବେଲୁର ଗ୍ରାମ କେଉଁଠି ଅଛି? ଆପଣଙ୍କର କୋଲକାତା ନଗରରେ ଅଛି। କୋଲକାତାୟାମ, କୋଲକାତାରେ ବେଲୁର ଗ୍ରାମ ଅଛି। ଆଜି ପର୍ଯ୍ୟନ୍ତ ମଧ୍ୟ ସେ ମଠ ଅଛି। ହେଲା, 22 ନମ୍ବର କ୍ୱେଶ୍ଚନ୍, ବିବେକାନନ୍ଦସ୍ୟ ବାଲ୍ୟ ନାମ କିମ୍ ଆସୀତ୍? ବିବେକାନନ୍ଦଙ୍କର ବାଲ୍ୟ ନାମ କ'ଣ ଥିଲା? ବିବେକାନନ୍ଦଙ୍କର ବାଲ୍ୟ ନାମ କ'ଣ ଥିଲା? ନରେନ୍ଦ୍ରନାଥ ଦତ୍ତ। ହେଲା, 22 ନମ୍ବର ଅପସନ୍ ନମ୍ବର ଡି ହେବ ତୁମର କରେକ୍ଟ ଆନ୍ସର୍। ହେଲା, ଈଶ୍ୱର ଅନୁସନ୍ଧାନେ ବ୍ୟାକୁଳ ବିବେକାନନ୍ଦ କମ୍ ନିକଷାଗତବାନ। ୟା ମାନେ କ'ଣ? ଈଶ୍ୱରଙ୍କର ଅନୁସନ୍ଧାନରେ ବ୍ୟାକୁଳ ବିବେକାନନ୍ଦ କାହା ନିକଟକୁ ଯାଇଥିଲେ? କାହା ନିକଟକୁ ଯାଇଥିଲେ ନା ରାମକୃଷ୍ଣ ପରମହଂସମ। ଅପସନ୍ ନମ୍ବର ଏ ହେବ 23 ନମ୍ବର। ହେଲା, ରାଧାନାଥ ପରମହଂସ ନୁହଁ କି ଅଭିରାମ ପରମହଂସ ନୁହଁ କି ସୁଧାନନ୍ଦ ପରମହଂସ ନୁହଁ। ହେଲା, ରାମକୃଷ୍ଣ ପରମହଂସଙ୍କ ନିକଟକୁ ସେ ଯାଇଥିଲେ। 24 ନମ୍ବର, ବାଲ୍ୟାତ କ ଈଶ୍ୱର ଜିଜ୍ଞାସୁ ଆସୀତ୍? ପିଲାଟି ବେଳୁ କିଏ ଈଶ୍ୱର ଜିଜ୍ଞାସୁ ଥିଲେ? କିଏ ଥିଲେ? ବିବେକାନନ୍ଦ ଥିଲେ। ହେଲା, ବାଲ୍ୟାତ ପିଲାଟି ବେଳୁ କହ ଈଶ୍ୱର ଜିଜ୍ଞାସୁ ଆସୀତ୍? କିଏ ଈଶ୍ୱର ଜିଜ୍ଞାସୁ ଥିଲେ? ଆନ୍ସର କ'ଣ ହେବ? ବିବେକାନନ୍ଦ ଥିଲେ। ନେକ୍ସଟ କ୍ୱେଶ୍ଚନ୍ କଲା ତୁମର, କସ୍ୟ ଶିଷ୍ୟ ବିବେକାନନ୍ଦ? କାହାର ଶିଷ୍ୟ ହେଉଛନ୍ତି ବିବେକାନନ୍ଦ? କାହାର ଶିଷ୍ୟ ବିବେକାନନ୍ଦ ନା ରାମକୃଷ୍ଣସ୍ୟ ଶିଷ୍ୟ। ଦେଖିବ, କ୍ୱେଶ୍ଚନ୍ ପଢ଼ିବ, ତୁମେ ଜାଣିପାରିବ। କ୍ୱେଶ୍ଚନ୍ ପ୍ରଥମେ ବୁଝିବା ଦରକାର। କସ୍ୟ ଶିଷ୍ୟ ବିବେକାନନ୍ଦ? କାହାର ଶିଷ୍ୟ ବିବେକାନନ୍ଦ? ରାମକୃଷ୍ଣସ୍ୟ ଶିଷ୍ୟ ବିବେକାନନ୍ଦ। ତ ଇଏ ଥିଲା ତୁମର 25ଟି କ୍ୱେଶ୍ଚନ୍ ଆନ୍ସର୍। ମୁଁ ଫଟାଫଟ ଡିସ୍କସନ୍ କରିଦେଲି। ଯଦି ଭିଡ଼ିଓଟି ବହୁତ ସ୍ପିଡ଼ ହେଉଥିବ, ତ ତୁମେ କ'ଣ କରିବ? ପଜ୍ କରି କରି ଦେଖିବ। ତା ସହିତ ତୁମମାନଙ୍କୁ ସବୁ ଶୋ କରୁଥିବ, I ବଟନ୍ରେ ଗୋଟେ ଗୋଟେ ଭିଡ଼ିଓ ସଜେଷ୍ଟ କରୁଥିବ। ନହେଲେ ମୋର ଭିଡ଼ିଓ ଯେତେବେଳେ ସରିବ, ସମାପ୍ତ ହେବ, ସେଥିରେ ଆପଣ ଚାରି ପାଞ୍ଚଟି ଭିଡ଼ିଓ ସଜେଷ୍ଟ କରିବ, ଚାରୋଟି, ତ ତାକୁ ମଧ୍ୟ ଆପଣମାନେ ଦେଖିପାରନ୍ତି। ତା ସହିତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରି ମୋତେ ମଧ୍ୟ ମେସେଜ୍ କରିପାରନ୍ତି ଏବଂ ପ୍ଲେ ଲିଷ୍ଟରେ ଭିଡ଼ିଓ ସବୁ ରଖିଛି, ସେଭ୍ କରି ରଖିଛି, ପ୍ଲେ ଲିଷ୍ଟରେ ସଂସ୍କୃତ ରଖିଛି। ହେଲା, ପରୀକ୍ଷା ଦର୍ପଣ ଉପରେ ଆପଣ ଯାଇ ସେଥିରେ ମଧ୍ୟ ଦେଖିପାରନ୍ତି। ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଏବଂ ଅଲ୍ ଆଇକନ୍ରେ ଦବେଇକି, ହେଲା, ବେଲ୍ ଆଇକନ୍ରେ ଅଲ୍ରେ ଦବାଇ ଦେବ, ଯାହାଦ୍ୱାରା କି ସମସ୍ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମ ମିଳିବ। କାହିଁକିନା ଖୁବ୍ ଜଲ୍ଦି ମୁଁ ପାର୍ଟ 2 ମଧ୍ୟ ଅପଲୋଡ଼ କରିବି ସ୍ୱାମୀ ବିବେକାନନ୍ଦଙ୍କର, ଯେଉଁଥିରେ କି ଅବଜେକ୍ଟିଭ୍ ପୁରା ମୁଁ ଫିନିଶ୍ କରିଦେବି। ତାପରେ ପରେ ସବଜେକ୍ଟିଭ୍ ନେଇ ଆସିବି ଏବଂ ସୀତା ବନଗମନମ, ଶିଶୁ ବାତ୍ସଲ୍ୟମ, ଏସବୁ ଚାପ୍ଟର ମଧ୍ୟ ଅପଲୋଡ଼ କରିବି। ଏବଂ ବଡ଼ ବହୁତ ଇମ୍ପୋର୍ଟାଣ୍ଟ ପିଲାମାନଙ୍କର ଯେଉଁ ଥିଲା ସାଂସ୍କ୍ରିଟ ପ୍ରାକ୍ଟିସ୍ ସେଟ୍ 2, ତାକୁ ମଧ୍ୟ ମୁଁ ଖୁବ୍ ଜଲ୍ଦି ଅପଲୋଡ଼ କରିବି। ତ ଡେଫିନେଟଲି ଆପଣଙ୍କ ଏକ୍ଜାମ୍ ବହୁତ ଭଲ ହେବ। ଅଲ୍ the best. ହେଲା, ତ ସେଥିପାଇଁ ମୋତେ ବିଦାୟ ଦିଅନ୍ତୁ ନେକ୍ସଟ ଭିଡ଼ିଓ ପାଇଁ। Thank you all, bye bye.